ଖଣ୍ଡଗିରିସ୍ଥିତ ଅଭିରାମ ଶାନ୍ତି ଆନନ୍ଦାଶ୍ରମରେ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀର ଉଦ୍ଯାପନ ଉତ୍ସବରେ ସଂସ୍କୃତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମାଜ ସଂସ୍କାର ଏବଂ ଆଧ୍ୟାତ୍ମିକ ଚେତନା ଆଣିବାରେ ପ୍ରବକ୍ତାମାନଙ୍କର ଭୂମିକା ଅତୁଳନୀୟ ବୋଲି କହିଛନ୍ତି। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ପକ୍ଷରୁ ସଂଗଠନ ଉନ୍ନତି ପାଇଁ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଛି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ପଣ୍ଡିତ ପ୍ରମୋଦ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରବଚକ କମଳେଶ ମହାରଣା ମଞ୍ଚ ପରିଚାଳନା କରିଥିଲେ।
ସେ ପ୍ରବଚନକୁ ଏକ ସ୍ୱତନ୍ତ୍ର ଧାରାରେ ପୃଷ୍ଠପୋଷଣ କରିବେ ଏବଂ CTMS ଅନ୍ତର୍ଭୁକ୍ତ କରିବେ, କଲଚରାଲ ଟ୍ରୁପ୍ସ ମ୍ୟାନେଜମେଣ୍ଟ ସିଷ୍ଟମ। ଏଥିପାଇଁ ଆମେ ବର୍ତ୍ତମାନର ମନ୍ତ୍ରୀ ମହୋଦୟ ଯିଏ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଆମେ ବିନୀତ ଅନୁରୋଧ ରଖିବୁ ଏବଂ ଦାବି ବାଢ଼ିବୁ ସେ ଯେପରି ପ୍ରବଚନକୁ ପୃଷ୍ଠପୋଷଣ କରିବେ, ଯାହାଦ୍ୱାରା ସମଗ୍ର ଉତ୍କଳରେ କାହିଁକି ସମଗ୍ର ଭାରତବର୍ଷରେ ଧର୍ମ ଠିକ୍ ରହିବ, ସନାତନ ଧର୍ମ ଠିକ୍ ରହିବ।
ରାଜ୍ୟସ୍ତରୀୟ ପ୍ରବକ୍ତା ସମାରୋହ, ଯାହାର ନାମକରଣ ଅମୃତ ବର୍ଷଣ ମହୋତ୍ସବ, 2025 ମସିହାରେ ଏହି ଖଣ୍ଡଗିରି ଅଭିରାମ ଆଶ୍ରମରେ ପାଳନ କରାଯାଉଛି। ଆର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହୁଛି ସମାଜର କୁସଂସ୍କାର, ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି ଏବଂ ଆଧ୍ୟାତ୍ମିକ ନାଁରେ ଯେଉଁ ପ୍ରକାର ଅଶାଳୀନ ବ୍ୟବସ୍ଥା ସବୁ ଆମ ସମାଜକୁ ଆସୁଛି, ତାର ପ୍ରତିରୋଧ କରିବା, ତାକୁ ବିରୋଧ କରିବା।
ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଅମୃତ ବର୍ଷଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ମୋ ପାଇଁ ସୌଭାଗ୍ୟର କଥା। ଯେଉଁ କଥାବାଚକମାନେ ସମାଜକୁ ସଂସ୍କାରିତ କରିବା ଦିଗରେ ଅହରହ ନିରନ୍ତର ପ୍ରୟାସ କରିଥାନ୍ତି, ସେମାନଙ୍କ ଗହଣରେ ଆସିବା ଏବଂ ତାଙ୍କର ଯାହା ଯାହା ଅଧିକାର ରହିଛି ସେ ସମ୍ପର୍କରେ ଆଲୋଚନାରେ ଭାଗ ନେବା, ନିଶ୍ଚିତ ଭାବରେ ସରକାର ଏ ସମ୍ପର୍କରେ ବିଚାର କରୁଛନ୍ତି ଏବଂ ସକାରାତ୍ମକ ନିଷ୍ପତ୍ତି ନେବେ ବୋଲି ମୁଁ ଆଶା ପୋଷଣ କରୁଛି।